ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସ 9 ଏବଂ 10 ତାରିଖରେ ଭାରତରେ ଜି-20 ସଂଗଠନର ଶୀର୍ଷ ବୈଠକ ଭାରତର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଯାଉଛି। ଏ ସନ୍ଦର୍ଭରେ ବିଶେଷ କିଛି ଚର୍ଚ୍ଚା କରିବାର ଆବଶ୍ୟକତା ନାହିଁ, କାରଣ ଏହା ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିରେ ବିଶ୍ୱର ପ୍ରାୟ 85% ଜିଡିପିକୁ କଭର କରୁଥିବା ବା ଜିଡିପିରେ ଯୋଗଦାନ କରୁଥିବା ଦେଶମାନଙ୍କର ଏକ ମହାନ ସମ୍ମିଳନ ଦେଖିବାକୁ ମିଳିବ। ବିଶ୍ୱର ଶ୍ରେଷ୍ଠ 20ଟି ଦେଶ, ଯେଉଁମାନଙ୍କର ଜିଡିପି ସର୍ବାଧିକ ଏବଂ ବିଶ୍ୱ ଅର୍ଥନୀତିରେ ଯେଉଁମାନଙ୍କର ଯୋଗଦାନ, ସେମାନେ ଏହି ବୈଠକରେ ଯୋଗ ଦେବେ। ତେଣୁ ସ୍ୱତଃସିଦ୍ଧ କଥା, ଏଥିରେ ଭାରତ ଆମେରିକା ସମେତ ୟୁରୋପିଆନ ଦେଶ ଏବଂ ଏହା ବାଦ ରଷିଆ ହେଲା, ଚୀନ ହେଲା, ଏହି ଦେଶମାନଙ୍କର ଯେଉଁ ରାଷ୍ଟ୍ରମୁଖ୍ୟ, ଏମାନଙ୍କୁ ଏହି ବୈଠକରେ ସାମିଲ ହେବା ନିଶ୍ଚିତ ଚାହିଁବ। କିନ୍ତୁ ଏବେ ଏମିତି କିଛି ଘଟଣା ସାମ୍ନାକୁ ଆସିଛି, ଯେଉଁ ଘଟଣା ସମ୍ଭବତଃ ଚର୍ଚ୍ଚାର ଖୋରାକ ତ ଯୋଗାଇଛି, କିନ୍ତୁ ଏହା ପଛରେ ଠିକ୍ ଭାବରେ କୌଣସି ତଥ୍ୟ ବା ରିପୋର୍ଟ ଏ ଯାବତ୍ ଆସିନାହିଁ। ଏବଂ ଖାସ କରି ଯଦି ଚର୍ଚ୍ଚା ହେଉଛି, ତାହେଲେ ରଷିଆ ପରେ ଚୀନ, ତାପରେ ସାଉଦି ଆରବର ଉପସ୍ଥିତି ଜି-20 ସଂଗଠନରେ ଦେଖିବାକୁ ମିଳିବ ନାହିଁ। ଏକଥା ଏକ ବିଭିନ୍ନ ବାଟରେ ବିଭିନ୍ନ ରିପୋର୍ଟ ମାଧ୍ୟମରେ ଜାଣିବାକୁ ମିଳିଛି। ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆସିବେ ନାହିଁ, ଏହି କଥା ଆମେ ବହୁ ଆଗରୁ ଜାଣିଛେ ଏବଂ କ୍ରେମଲିନର ମୁଖପାତ୍ର ଅତ୍ୟନ୍ତ ସ୍ପଷ୍ଟ ଭାବରେ ପୁଟିନଙ୍କର ନ ଆସିବାର କାରଣ ମଧ୍ୟ ଜଣାଇଛନ୍ତି। ଏବଂ ଯେମିତିକି ବ୍ରିକ୍ସ ବୈଠକରେ ମଧ୍ୟ ପୁଟିନ ଯୋଗଦାନ କରିନଥିଲେ ଏବଂ ଏବେ ଜି-20 ସଂଗଠନରେ ମଧ୍ୟ ପୁଟିନ ଆସିବେ ନାହିଁ, ଏକଥା ସ୍ପଷ୍ଟ ହୋଇଛି। ଏହି ଘଟଣାକୁ ଯଦି ଆମେ ଆଲୋଚନାକୁ ନେବା, ତାହେଲେ ପ୍ରଥମ କଥା ଏହା ଚିନ୍ତା କରାଯିବ କି ଯେବେଠାରୁ ରୁଷ ଏବଂ ୟୁକ୍ରେନର ଯୁଦ୍ଧ ହେଲା, ସେବେଠାରୁ ଭାରତ ଏକ ସମତୁଲ ବ୍ୟବସ୍ଥା ଦେଇ ଏକ ଗୋଷ୍ଠୀ ନିରପେକ୍ଷତା ନୀତିକୁ ଆଧାର କରି ଏହି ରଣନୀତିର ସାମ୍ନା କରିଥିଲା। ଏବଂ ପରେ ପରେ ରଷିଆରୁ ତେଲ କିଣିବାର ଯେଉଁ ବ୍ୟାପକ ପ୍ରୟାସ ଏବଂ ପାଶ୍ଚାତ୍ୟ ରାଷ୍ଟ୍ରର ଅନେକ ଗୁଡ଼ିଏ ପ୍ରତିବନ୍ଧକକୁ ଖାତିର ନ କରି ମଧ୍ୟ ଭାରତ ରୁଷ ସହ ସମ୍ପର୍କ ବଜାୟ ରଖିଲା। ଏବେ ଜି-20 ସଂଗଠନର ଆୟୋଜନ ପୂର୍ବରୁ, ବାଇଡେନ ଭାରତ ଆସିବା ପୂର୍ବରୁ ଜିଇ ଏରୋସ୍ପେସ୍ ଯେଉଁଭଳି ଭାବରେ ଇଞ୍ଜିନର 80% ଜ୍ଞାନକୌଶଳ ଟ୍ରାନ୍ସଫର କରିବା ନେଇ ଆମେରିକା ସଂସଦରେ ଯେଉଁଭଳି ଭାବରେ ଭାରତ ସପକ୍ଷରେ ପ୍ରସ୍ତାବକୁ ପାସ୍ କରାଯାଇଛି, ଏଥିରେ ସମ୍ଭବତଃ ରୁଷ କ୍ଷୁବ୍ଧ ହେବାର ଆବଶ୍ୟକତା ରହେ। ବ୍ୟାପକ ମାତ୍ରାରେ ଭାରତରେ ରୁଷ ନିର୍ମିତ ଅସ୍ତ୍ରଶସ୍ତ୍ର, ଫାଇଟର ଜେଟ୍ ତ ଦେଖିବାକୁ ମିଳିଛି, କିନ୍ତୁ ଏବେ ଆମେରିକା ସହ ଭାରତର ଚୁକ୍ତି ଏବଂ ଖାସ କରି ଟେକ୍ନୋଲୋଜି ଟ୍ରାନ୍ସଫର କରିବା ଭଳି ଏକ ବିରାଟ ସଫଳତା, ଯେଉଁଥିରେ ଭାରତର ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ଏବଂ ଜିଇ ଏରୋସ୍ପେସ୍ କମ୍ପାନୀ ମିଳିତ ଭାବରେ ଭାରତରେ ତେଜସ୍ MK2 ପାଇଁ ଇଞ୍ଜିନ୍ ନିର୍ମାଣ କରିବାର ଯୋଜନା କରିଛନ୍ତି। ଏଭଳି ସ୍ଥିତିରେ ରୁଷର ଭୂମିକା କ'ଣ ହେବ ତା ତ ପରବର୍ତ୍ତୀ କଥା, କିନ୍ତୁ ଏହି ଜି-20 ସଂଗଠନରେ ରଷିଆର ଭୂମିକା ରହିବ ନାହିଁ। ଏଥିରେ ଦୁଇଟି କଥା ତ ଜାଣିବାକୁ ମିଳିଛି। ପ୍ରଥମ କଥା ହେଲା, ଭାରତ ୟୁକ୍ରେନକୁ ଡାକି ନାହିଁ ଏବଂ ଦ୍ୱିତୀୟରେ ପୁଟିନ ଚିନ୍ତା କରିଛନ୍ତି କି ଯଦି ପୁଟିନ ଭାରତରେ ପହଞ୍ଚନ୍ତି, ସମ୍ଭବତଃ ଏହି ଜି-20 ସଂଗଠନର ଯେଉଁ ବୈଠକ, ଏହା ଅଳ୍ପେ ବହୁତ ନିଶ୍ଚିତ ମାତ୍ରାରେ ରୁଷ ୟୁକ୍ରେନ ଯୁଦ୍ଧ ଆଡ଼କୁ ମୁହେଇଯିବ। ସମ୍ଭବତଃ ଏଭଳି ଏକ ପରିସ୍ଥିତିରୁ ନିଜେ ମୁକୁଳିବା, ତା ଛଡ଼ା ଭାରତ ପାଇଁ ଆହ୍ୱାନ ତିଆରି କରିବା ପୂର୍ବରୁ ହିଁ ଏହି ଘଟଣାକୁ ଜି-20 ସଂଗଠନରୁ ଦୂରେଇ ଦେବା ପୁଟିନଙ୍କର ଲକ୍ଷ୍ୟ ହୋଇପାରେ। କିନ୍ତୁ ଏହା ପରର ଖବର ନିଶ୍ଚିତ ମାତ୍ରାରେ ଚିନ୍ତାଜନକ, କାରଣ କୁହାଯାଇଛି କି ଅକ୍ଟୋବର ମାସରେ ଏକ ରିପୋର୍ଟ ଆଧାରରେ ଜଣାପଡ଼ିଛି କି ପୁଟିନ ଚୀନର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭର ଯେଉଁ ବୈଠକ ହେବ, ଏଥିରେ ଯୋଗଦାନ କରିବା ପାଇଁ ଚୀନ ପହଞ୍ଚିବେ। ତାପରେ ଯଦି ଆମେ ରଣନୀତି କଥା ଚିନ୍ତା କରିବା, ତାହେଲେ ସମ୍ଭବତଃ ଅକ୍ଟୋବର ମାସରେ ପୁଟିନଙ୍କର ଗସ୍ତ ପରେ ହିଁ ଭାରତର ରଣନୀତି କ'ଣ ହେଉଛି, ଏଇ କଥା ଜଣାପଡ଼ିବ। ତେଣୁ ଯଦି ଆମେ ଆମେରିକା ଇଞ୍ଜିନ୍ ଟେକ୍ନୋଲୋଜି ଟ୍ରାନ୍ସଫର କରିବାର କଥା ବିଚାରକୁ ନେବା, ସମ୍ଭବତଃ ରୁଷିଆ ଏହି ପଦକ୍ଷେପ ନିଶ୍ଚିତ ମାତ୍ରାରେ ନେବାର ଯଥେଷ୍ଟ ଚିନ୍ତା କରାଯାଇପାରେ। ଏକଥା ସମ୍ଭବତଃ ଏକ ଆଲୋଚନା ମାଧ୍ୟମରେ ଯଦିଓ ଚିନ୍ତା କରାଯାଇପାରେ, କିନ୍ତୁ ପ୍ରକୃତରେ ରଷିଆର ରଣନୀତି କ'ଣ ତାହା ଅକ୍ଟୋବର ମାସରେ ହିଁ ଜଣାପଡ଼ିବ। ଦ୍ୱିତୀୟ ପ୍ରସଙ୍ଗକୁ ଆସିବା। କୁହାଯାଉଛି କି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ଜି-20 ସଂଗଠନ ବୈଠକକୁ ଆସିବେ ନାହିଁ। ଏବେ ଏହି କଥା ମଧ୍ୟ ରିପୋର୍ଟ ଆଧାରରେ ଜଣାପଡ଼ିଛି ଏବଂ କେତେକ ରିପୋର୍ଟରେ ଆସି ନପାରନ୍ତି, ଏଭଳି କିଛି ରିପୋର୍ଟ ସାମ୍ନାକୁ ଆସିଛି। ଏବଂ ଏହାକୁ ସତ୍ୟ ବୋଲି ଗ୍ରହଣ ଏଇଥିପାଇଁ କରାଯାଉଛି କି ଜିନପିଙ୍ଗଙ୍କ ନାଁରେ ଯେଉଁ ହୋଟେଲ ବୁକ୍ ହୋଇଥିଲା, ଏବେ ତାହା କ୍ୟାନସଲ୍ କରାଯାଉଛି। ଅର୍ଥାତ୍ କୌଣସି ନା କୌଣସି ବାଟରେ ରୁଷ ରାଷ୍ଟ୍ରପତିଙ୍କ ପାଇଁ ଯେଉଁ ହୋଟେଲର ରୁମ୍ ଗୁଡ଼ିକ ବୁକ୍ ହୋଇଥିଲା, ଏଗୁଡ଼ିକ କ୍ୟାନସଲ୍ କରାଯାଉଛି ଏବଂ କୁହାଯାଉଛି କି ରଷିଆ ଯେମିତି ତାହାର ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭକୁ ପଠାଇବ, ସେମିତି ଚୀନ ନିଜର ପ୍ରଧାନମନ୍ତ୍ରୀକୁ ଏହି ବୈଠକରେ ଯୋଗଦାନ କରିବା ପାଇଁ ପଠାଇପାରେ। ତେବେ ଜିନପିଙ୍ଗ ନ ଆସିବାର ଘଟଣା ମଧ୍ୟ ଏବେ ନିକଟ ଅତୀତ କେତୋଟି ଘଟଣାକୁ ଯୋଡ଼ାଯାଇ ଦେଖାଯାଇପାରେ। ପ୍ରଥମ କଥା ହେଲା, ଆମେ ଗତ ଅଧ୍ୟାୟରେ ଡିଟିଭି ଓଡ଼ିଆ ମାଧ୍ୟମରେ ଆପଣଙ୍କୁ ଖବର ଜଣାଇଥିଲୁ କି ଅକ୍ସାଇ ଚୀନର ଅନେକ ଜାଗାରେ ଚୀନ ସୁଡ଼ଙ୍ଗ ଖୋଳିବାରେ ବ୍ୟସ୍ତ। ସୈନ୍ୟମାନଙ୍କର ଏଠାରେ ରହଣି ଏବଂ ସୈନ୍ୟ ସାମଗ୍ରୀକୁ ଏଠାରେ ରଖିବାର ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି କରିବା ଅଭିପ୍ରାୟରେ ଅକ୍ସାଇ ଚୀନରେ ଅନେକ ଜାଗାରେ ଟନେଲ ତିଆରି କରୁଥିବାର ଖବର ଆସିଛି, ଯାହାକି ଭାରତର ବିରୋଧୀ ଦଳ ନେତାମାନେ ମଧ୍ୟ ଏହି ଘଟଣା ଉପରେ ମୁହଁ ଖୋଲିଛନ୍ତି ଏବଂ ଚୀନ ଅକ୍ସାଇ ଚୀନରେ ସୁଡ଼ଙ୍ଗ ତିଆରି କରୁଛି, ସରକାର କ'ଣ କରୁଛନ୍ତି, ଏଭଳି ଭାବରେ ଚୀନର ଏହି ପ୍ରସଙ୍ଗକୁ ଦୋହରାଇଛନ୍ତି ବିରୋଧୀ ଦଳମାନେ। ଅର୍ଥାତ୍ ରାଜନୈତିକ ସ୍ତରରେ ମଧ୍ୟ ଚୀନକୁ ବିରୋଧ କରାଯିବାର ଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଲାଣି। କିଛି ଦିନ ଆଗରୁ ଚୀନ ଏକ ମ୍ୟାପ୍ ଜାରି କରିଥିଲା, ଯେଉଁଥିରେ ଭାରତର ଅଧିକାଂଶ ଅଞ୍ଚଳ, ଖାସ କରି ଅରୁଣାଚଳ ପ୍ରଦେଶର ଅଞ୍ଚଳକୁ ନିଜର ବୋଲି କହିଥିଲା। କେବଳ ଭାରତ ନୁହଁ, ଭିଏତନାମ ହେଲା, ଫିଲିପାଇନ୍ସ ହେଲା, ମାଲେସିଆ ହେଲା, ବ୍ରୁନେଇ ହେଲା, ତାଇୱାନ ହେଲା ଏବଂ ନେପାଳ ହେଲା, ଏତେ ସବୁ ଦେଶ ମିଳିତ ଭାବରେ ଏହି ମ୍ୟାପ୍କୁ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ଏଭଳି ସ୍ଥିତିରେ ଜିନପିଙ୍ଗକୁ କାଳେ ଲାଗୁଥାଇପାରେ କି ଭାରତରେ ବର୍ତ୍ତମାନ ଯେଉଁ ମାହୋଲ ଖାସ କରି ଚୀନକୁ ନେଇ ହେଇଛି, ଏଠାରେ ସେ ଯଦି ପହଞ୍ଚିବେ, ସମ୍ଭବତଃ ଯେମିତି ଏକ ଭବ୍ୟ ସ୍ୱାଗତର ଘଟଣାକ୍ରମ ରହିବା କଥା, ଏହା ଭାରତରେ ଦେଖା ଯାଇନପାରେ। ଏମିତି ବି ଗଲୱାନ 2020 ପରଠୁ ଚୀନକୁ ନେଇ ଭାରତର ପ୍ରତିକ୍ରିୟା କ'ଣ, ଏକଥା ଆମେ ସମସ୍ତେ ଜାଣିଛେ। ଏଭଳି ସ୍ଥିତିରେ ବର୍ତ୍ତମାନ ଚୀନ କରିଥିବା କେତେକ କାର୍ଯ୍ୟକଳାପ ଭାରତରେ ଏକ ବିରୋଧୀ ଭାବ ସୃଷ୍ଟି ନିଶ୍ଚିତ ମାତ୍ରାରେ କରିଛି ଏବଂ ଖାସ କରି ଚୀନ ଏଭଳି ଯେଉଁ କାରନାମା ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଏହାକୁ ଅଧିକାଂଶ ଭାରତୀୟ ବିରୋଧ ମଧ୍ୟ କରିଛନ୍ତି। ତେଣୁ ଜଣକୁ ଯେତେବେଳେ ଲାଗିବ କି ଯେମିତି ଭବ୍ୟ ସ୍ୱାଗତର ଆୟୋଜନ ହେବା କଥା ସେମିତି ଯଦି ନ ହୁଏ, ତାହେଲେ ଏଠାକୁ ଯାଇ କୌଣସି ନା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, କେହି ସମ୍ବାଦଦାତା ପ୍ରଶ୍ନ କରିପାରନ୍ତି ଆଦି ଇତ୍ୟାଦିର ଘଟଣାକ୍ରମକୁ ଦୂରେଇବା ପାଇଁ ଚୀନ ସମ୍ଭବତଃ ଏହାର ରାଷ୍ଟ୍ରପତି ସି ଜିନପିଙ୍ଗକୁ ଜି-20 ବୈଠକରେ ଦେଖିବାକୁ ମିଳି ନପାରେ। ତୃତୀୟ ପ୍ରସଙ୍ଗ ଆସୁଛି, ସାଉଦି ଆରବିଆର ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଜି-20ର ଏଇ ଯେଉଁ ବୈଠକ ହେଉଛି, ଏଥିରେ ଯୋଗ ଦେଇପାରନ୍ତି ନାହିଁ। ଅବଶ୍ୟ ଏ ଦିଗରେ ସାଉଦି ଆରବ ତରଫରୁ ନା ତ କୌଣସି ଖବର ଆସିଛି, ନା ତ ଭାରତର ଗଣମାଧ୍ୟମ ଏହି ଖବରକୁ ଠିକ୍ ଭାବରେ ପରିବେଷିତ କରିଛନ୍ତି। ଖବର ଆସିଛି ପାକିସ୍ତାନରୁ। ପାକିସ୍ତାନର ଗଣମାଧ୍ୟମ କହୁଛି କି ଜି-20 ସଂଗଠନରେ ମହମ୍ମଦ ବିନ୍ ସଲମାନ ଆସିବେ ନାହିଁ, ବରଂ ନୂଆଦିଲ୍ଲୀ ଆସିବା ଜାଗାରେ ଏମାନେ ପାକିସ୍ତାନ ଆସିବେ। ତ ପ୍ରଥମେ ଯଦି ମହମ୍ମଦ ବିନ୍ ସଲମାନ ଆସିବେ ନାହିଁ, ଏଥିରେ ଦୁଇଟି ଘଟଣାକୁ ନିଶ୍ଚିତ ଚିନ୍ତା କରାଯାଇପାରିବ। କାରଣ ନିକଟ ଅତୀତରେ ବାଇଡେନଙ୍କର ବୟାନ ଥିଲା, ଯଦି ସେ ପୁନର୍ବାର ରାଷ୍ଟ୍ରପତି ହୁଅନ୍ତି, ତାହେଲେ ସାଉଦି ଆରବର ପ୍ରିନ୍ସକୁ କ୍ଷମା କରିବେ ନାହିଁ। କାରଣ ଜଣେ ସାମ୍ବାଦିକ ଖାସୋଗିଙ୍କ ମୃତ୍ୟୁରେ ମହମ୍ମଦ ବିନ୍ ସଲମାନଙ୍କୁ ଦୋଷୀ କରାଯାଇଛି ଏବଂ ଏହାର ଜବାବ ଆମେରିକା ନିଶ୍ଚିତ ମାତ୍ରାରେ ଦେବ। ଏହି କଥାକୁ ନେଇ ସାଉଦି ଆରବ ଏବଂ ଆମେରିକା ମଧ୍ୟରେ ଫାଟ ସୃଷ୍ଟି ହୋଇଛି। କିଛି ଦିନ ଆଗରୁ ଆମେରିକା ଏବଂ ସାଉଦି ଆରବ ମଧ୍ୟରେ ଉତ୍ତମ ସମ୍ପର୍କ ରହିଥିଲା। ବର୍ତ୍ତମାନ ସାଉଦି ଆରବ ଧୀରେ ସୁସ୍ଥେ ଚୀନ ପଟକୁ ଢଳୁଥିବା କ୍ରମଶଃ ଦେଖାଯାଉଛି ଏବଂ ଚୀନ ଆମେରିକା ଏବଂ ସାଉଦି ଆରବ ମଧ୍ୟରେ ଯେଉଁ ତିକ୍ତତା, ଏହାର ଫାଇଦା ନେବା ପାଇଁ ଯଥେଷ୍ଟ ଭରପୁର ପ୍ରୟାସ ଯେ କରିଚାଲିଛି, ଏକଥା ଜଣାପଡ଼ିଛି। ଦ୍ୱିତୀୟରେ ଯଦି ପାକିସ୍ତାନ ମାମଲା ଆସେ, ବ୍ରିକ୍ସ ବୈଠକରେ ଚୀନର ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ବ୍ରିକ୍ସର ଯେଉଁ ସଦସ୍ୟଙ୍କର ମିଶିବା ବା 6 ଜଣ ସଦସ୍ୟଙ୍କୁ ଯେମିତି ବ୍ରିକ୍ସ ସଂଗଠନରେ ସାମିଲ କରାଯାଇଛି, ଏଥିରେ ପାକିସ୍ତାନକୁ ପୂରେଇ ଦିଆଯାଏ ନାହିଁ। ସମ୍ଭବତଃ ଚୀନ ନିଜ ଗୋଷ୍ଠୀକୁ ତିଆରି କରିବା ଭଳି ବା ନିଜ ପ୍ରଭାବରେ ପ୍ରଭାବିତ କରିପାରୁଥିବା ଭଳି ଦେଶକୁ ଏକ ପ୍ରକାର ଏହି ବୈଠକକୁ ନ ଆସିବା ପାଇଁ ଚାପ ସୃଷ୍ଟି କରିଛି କି, ଏଭଳି ଏକ ପ୍ରଶ୍ନବାଚୀ ମଧ୍ୟ ଉଠୁଛି। ନଚେତ୍ ନା ତ ଭାରତରେ, ନା ତ ଦକ୍ଷିଣ, ନା ତ ସାଉଦି ଆରବରେ ଏଭଳି ଘଟଣା ବା ପ୍ରିନ୍ସ ଆସିବେ ନାହିଁ ଏଭଳି ଖବର କୌଣସି ବାଟରେ ଛପି ନଥିବା ବେଳେ ପାକିସ୍ତାନର ଗଣମାଧ୍ୟମ ଏ ଖବରକୁ କାହିଁକି ସମସ୍ତଙ୍କ ସାମ୍ନାକୁ ଆଣିଛି, ତାହା ବି ବଡ଼ ଏକ ପ୍ରଶ୍ନବାଚୀ। ତେଣୁ ମୋଟାମୋଟି ଆମେରିକା ଆସୁଥିବା ଦୃଷ୍ଟିରୁ ସାଉଦି ଆରବର ଯୋଗଦାନ ଏଠାରେ ରହିବ ନାହିଁ, ଏଇ କଥା ମଧ୍ୟ ଏକ ଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଉଛି। ଏବଂ ଦ୍ୱିତୀୟରେ ଆଉ ଏକ ଘଟଣା ଜଣାପଡ଼ିଛି କି ପାକିସ୍ତାନ କୌଣସି ହାଲରେ ତ ମହମ୍ମଦ ବିନ୍ ସଲମାନ ଯାଉନାହାନ୍ତି, କିନ୍ତୁ ଭାରତକୁ ସେପ୍ଟେମ୍ବର 11 ତାରିଖରେ ରାଜକୀୟ ଅତିଥି ହିସାବରେ ମହମ୍ମଦ ବିନ୍ ସଲମାନ ଆସିବାର ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଅର୍ଥାତ୍ ଆମେ ବାହାଘର ଉତ୍ସବରେ ନ ଯାଇ କେବଳ ରିସେପସନରେ ଯାଇ ଯୋଗଦାନ ଦେବୁ। ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ମହମ୍ମଦ ବିନ୍ ସଲମାନଙ୍କର ଏକ ପ୍ରକାରର କଥାବାର୍ତ୍ତା ମଧ୍ୟ ହେବାର ରହିଛି। ଏଭଳି ସ୍ଥିତିରେ ପରବର୍ତ୍ତୀ ଅଧ୍ୟାୟରେ ରାଜକୀୟ ଅତିଥି ରୂପରେ ମହମ୍ମଦ ବିନ୍ ସଲମାନ ଭାରତ ଆସିପାରନ୍ତି। ଏବେ ଏହି ଖବରକୁ ନେଇ ମଧ୍ୟ ଜୋରସୋର ଚର୍ଚ୍ଚା ଚାଲିଛି। ତେଣୁ ଦର୍ଶକ ବନ୍ଧୁ, ମୋଟାମୋଟି ଏହି ଘଟଣାରୁ ଜଣାପଡ଼ୁଛି କି ପୁଟିନ ଆସିବେ ନାହିଁ, ଜିନପିଙ୍ଗ ଆସି ନପାରନ୍ତି ଏବଂ ସାଉଦି ଆରବର ପ୍ରିନ୍ସକୁ ନେଇ ଖାସ କରି ଜି-୨୦ ସଂଗଠନର ବୈଠକରେ ଯୋଗ ନ ଦେବାର ପ୍ରସଙ୍ଗକୁ ମଧ୍ୟ ଆଲୋଚନା ଭିତରକୁ ନିଆଯାଇଛି। ତେବେ ସମୟ ଯେତିକି ଆଗକୁ ବଢ଼ିବ, ସମ୍ଭବତଃ ବିଭିନ୍ନ ପ୍ରକାରର ଖବର ତ ବହୁତ ଜାଣିବାକୁ ମିଳିବ, କିନ୍ତୁ ପ୍ରକୃତରେ ସେପ୍ଟେମ୍ବର 9 ଏବଂ 10ରେ କେଉଁ କେଉଁ ରାଷ୍ଟ୍ରନାୟକମାନେ ଏଠାରେ ପାଦ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।